ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟର ସୌନ୍ଦର୍ଯ୍ୟକରଣକେ ଉଦ୍ଘାଟନ କରିଛନ୍ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କୃଷି ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟର ସୌନ୍ଦର୍ଯ୍ୟକରଣକେ ଉଦ୍ଘାଟନ କଲେ ଉପ ମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପାଟନାଗଡ଼ ଦିନକିଆ ଗସ୍ତରେ ଅଛନ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ। ଏହି ସମୟାକେ ପାଟନାଗଡ଼ କୃଷି ଜିଲ୍ଲା ଅଧିକାରୀଙ୍କର କାର୍ଯ୍ୟାଳୟର ସୌନ୍ଦର୍ଯ୍ୟକରଣକେ ଉଦ୍ଘାଟନ କରିଛନ୍। ଏ ଅବସରରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କର ସାଙ୍ଗେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆର୍ ବଲାଙ୍ଗୀର ଜିଲ୍ଲାପାଳଙ୍କର ଉପସ୍ଥିତିନେ କୃଷି ଭବନକେ ଉଦ୍ଘାଟନ କରିଥିଲେ। ଏ ଅବସରରେ ଭିନ୍ନ ଭିନ୍ନ ହିତାଧିକାରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କୃଷି ଅଧିକାରୀଙ୍କର ସାଙ୍ଗେ ବହୁତଟେ ଚାଷୀ ଆର୍ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।